ବିଜେଡି ନେତା ନବୀନ ପଟ୍ଟନାୟକ ଜିଲ୍ଲା ପରିଷଦ ପ୍ରାର୍ଥୀ କବିତା ପାଣି, ସରପଞ୍ଚ ପ୍ରାର୍ଥୀ ସୁବାସ ଲେଙ୍କା ଓ ସମିତି ସଭ୍ୟ ପ୍ରାର୍ଥୀ ନବନୀତା ବାରିକଙ୍କୁ ଦଳ ସମର୍ଥନରେ ଲଢ଼ିବାକୁ ଅନୁମତି ଦେଇଛନ୍ତି। ମାତ୍ର ନିଜକୁ ବିଜେଡି ପ୍ରାର୍ଥୀ ବୋଲି ପ୍ରଚାର କରି ଦଳୀୟ ପତାକା ଧରି ନିଜକୁ ପ୍ରାର୍ଥୀ ବୋଲି ପ୍ରଚାର କରୁଛନ୍ତି, ସେଭଳି ଲୋକ ପ୍ରତି ଚଷାଖଣ୍ଡ ପଞ୍ଚାୟତର ସଚେତନ ମତଦାତା ଓ ଦଳୀୟ କର୍ମୀମାନେ ସତର୍କ ରହିବାକୁ ରେମୁଣା ବିଧାୟକ ଅନୁରୋଧ କରିଛନ୍ତି। ସୋମବାର ଅପରାହ୍ନରେ ଦିଗି ପୋଖରୀ ନିକଟରେ ଆୟୋଜିତ ନିର୍ବାଚନୀ ସଭାରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏଭଳି ଭାବେ ମତବ୍ୟକ୍ତ କରି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ଯେଉଁମାନେ ପଞ୍ଚାୟତରେ ସବକା ସାଥ ସବକା ବିକାଶ ସ୍ଲୋଗାନ ଦେଉଥିଲେ, ସେମାନେ ପଞ୍ଚାୟତର ବିକାଶ ପାଇଁ ପୂର୍ବତନ ସାଂସଦ ଦେଇଥିବା ଅନୁଦାନ ଅର୍ଥ କିଭଳି ବିନିଯୋଗ ହୋଇନପାରିବ, ସେଥିପାଇଁ ଅଦାଲତରେ ମାମଲା ରୁଜୁ କରି ରହିତାଦେଶ ଆଣିଥିଲେ। ତେଣୁ ସେମାନଙ୍କୁ ନିର୍ବାଚନରେ ଭୋଟରମାନେ ଉପଯୁକ୍ତ ଜବାବ ଦେବାର ବେଳ ଆସିଯାଇଛି। 39 ନମ୍ବର ଜୋନ୍ ଜିଲ୍ଲା ପରିଷଦର ସଭ୍ୟ ପ୍ରାର୍ଥୀ କବିତା ପାଣିଙ୍କୁ ଶଙ୍ଖ, ସରପଞ୍ଚ ପ୍ରାର୍ଥୀ ସୁବାସ ଲେଙ୍କା ଏବଂ ସମିତି ସଭ୍ୟ ପ୍ରାର୍ଥୀ ନବନୀତା ବାରିକଙ୍କୁ ମତଦାତାମାନେ ଚଷାଖଣ୍ଡ ପଞ୍ଚାୟତର ସାମଗ୍ରିକ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଦିଗରେ ସହଯୋଗ କରିବାକୁ ବିଧାୟକ ବିନମ୍ର ନିବେଦନ କରିଥିଲେ। ଅପରାହ୍ନରେ ଏକ ବିଶାଳ ବାଇକ୍ ରାଲି ପଞ୍ଚାୟତର 17ଟି ୱାର୍ଡ ପରିକ୍ରମା କରିଥିଲା। ନିର୍ବାଚନୀ ସଭାରେ ସାଦିର ଖାନ, ନାରୀ ନେତ୍ରୀ ବିଦ୍ୟୁତଲତା ସାହୁ ପ୍ରମୁଖ ଉଦ୍ବୋଧନ ଦେଇଥିଲେ।
ଦେଖନ୍ତୁ, ନିର୍ବାଚନ ପ୍ରଚାର କରିବାର ଶେଷ ଦିନ 22 ତାରିଖ ସନ୍ଧ୍ୟା 7ଟା ବେଳେ। ତେଣୁ ଯେହେତୁ ଏତେ ପାଖେଇ ଆସୁଛୁ ସମୟ, ପ୍ରଚାର କରିବାର ସମୟ, ନିର୍ବାଚନ ଉଷ୍ଣତା ସେତେ ବଢ଼ି ବଢ଼ି ଚାଲିଛି ଏବଂ ଦେଖୁଥିବେ କିଭଳି ଭାବରେ ବିଜୁ ଜନତା ଦଳକୁ ଲୋକମାନେ ସମର୍ଥନ କରୁଛନ୍ତି। ଏଠିର ଯେଉଁ ଗୋଟେ ପଞ୍ଚାୟତରେ ଆମେ ରହିଛୁ ବର୍ତ୍ତମାନ, ଏଠାରେ ଲୋକମାନଙ୍କର ଯେଉଁ ଜନସମର୍ଥନ ଦେଖୁଛନ୍ତି। ତେଣୁ ବିଜୁ ଜନତା ଦଳ ବିଗତ ଦିନରେ 2017 ମସିହାରେ ଏଠି ପରାଜୟ ହୋଇଥିଲା। 2017 ମସିହାରେ ବିଜେପିର ପାଞ୍ଚ ପାଞ୍ଚଟି ଜୋନ୍ ଅକ୍ତିଆର କରିଥିଲେ ବିଜେପି ଦଳ ଏବଂ ଗୋଟେ ପ୍ରକାର ଏଠି ବିଜେପି ଗଡ଼ ପାଲଟି ଯାଇଥିଲା। ଏବଂ 2019 ମସିହାରେ ସାଧାରଣ ନିର୍ବାଚନରେ ଲୋକମାନେ ବୁଝିପାରିଥିଲେ ଯେ ବିକାଶର ଯେଉଁ ବାଧା ସୃଷ୍ଟି ହେଲା, ଯାହା ଯେଉଁମାନଙ୍କୁ ଭରସା କରିକି ସେମାନେ ଜନସାଧାରଣ ନିର୍ବାଚିତ କରିଥିଲେ, ସିଏ ସେ କାମ ଗୁଡ଼ିକୁ ସବୁ ବିଭିନ୍ନ ଆଳ ଦେଖାଇ କେଉଁଠି ହାଇକୋର୍ଟରେ ଯାଇକି ଷ୍ଟେ କଲେ, ବିକାଶକୁ ପଛକୁ ନେଇଗଲେ। ତେଣୁ ତାର ଜବାବ ସ୍ୱରୂପ ମୋତେ 2019 ମସିହାରେ ସାଧାରଣ ନିର୍ବାଚନରେ ବହୁମତ ମିଳିଲା, ସମସ୍ତଙ୍କର ଆଶୀର୍ବାଦ ମିଳିଲା ଜନସାଧାରଣମାନଙ୍କର, ମୁଁ ବିଧାୟକ ହେଲି। ଏବଂ ବିଧାୟକ ହେବା ପରେ ମୁଁ କୌଣସି ଦିନ ମାନେ ଏଠି ବାଛି ନାହିଁ କିଏ ମୋର ଲୋକ କି କାହାର ଲୋକ। ମୁଁ ଦେଖିଛି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ସିଏ ହେଉଛନ୍ତି ମୋର ଭୋଟର, ମୋର ଏଇ ଅଞ୍ଚଳର ଅଧିବାସୀ। ତାଙ୍କ ପାଖରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ସେବା ଗ୍ରାସ ରୁଟ୍ରେ ଯାଇ ପହଞ୍ଚିବ, ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚିବ, ନିଡ଼ି ଲୋକ ପାଖରେ ପହଞ୍ଚିବ, ତେଣୁ ତାକୁ ମୁଁ ପ୍ରାଥମିକତା ଦେଇଛି, ତାକୁ ପ୍ରାଧାନ୍ୟ ଦେଇଛି। ନିର୍ବାଚନ ମଣ୍ଡଳୀର ବିକାଶକୁ କିଭଳି ଆଗକୁ ନିଆଯିବ, ଯାହା 2009ରୁ 14 ହେଇଥିଲା ଏବଂ 2014ରୁ 19 ଠପ୍ ହେଇଯାଇଥିଲା, 2019ରୁ ଆଜ ତକ୍ ଆଜି ପର୍ଯ୍ୟନ୍ତ ତାହା ପୁଣି କ୍ରିୟାଶୀଳ ହେଇଛି। ବହୁ ବିକାଶମୂଳକ କାମ ରେମୁଣା ନିର୍ବାଚନ ମଣ୍ଡଳୀରେ ହେଇଛି। ତେଣୁ ଲୋକମାନେ ବର୍ତ୍ତମାନ ମନ ବଳେଇ ସାରିଛନ୍ତି ପୁରା ଚେନ୍ରେ ସମସ୍ତ ୱାର୍ଡ଼ ମେମ୍ବର ସହିତ ସରପଞ୍ଚ ସମିତି ଏବଂ ଆପଣଙ୍କର ମୁଁ ଆମର ବିଜୁ ଜନତା ଦଳ ଏଠି ରେମୁଣା ବ୍ଲକ ଅକ୍ତିଆର କରିବ। ତା ସହିତ ପାଞ୍ଚ ପାଞ୍ଚଟି ଜିଲ୍ଲା ପରିଷଦ ଜୋନ୍ ସବୁଯାକ ଆମେ ଜିତିବୁ। ଆପଣଙ୍କର ପ୍ରତିଟି ଜୋନ୍କୁ ଆପଣ ଯାଆନ୍ତୁ, ପରିସ୍ଥିତି ଏହା ଅଛି ଯେ ବିରୋଧୀ ବର୍ତ୍ତମାନ ଧରାଶାୟୀ ଏବଂ ଭୟଭୀତ ହୋଇକି ହିଂସାତ୍ମକ ପନ୍ଥା ଅବଲମ୍ବନ କରୁଛନ୍ତି। ମୁଁ ନିବେଦନ କରିବି ସମସ୍ତ ଭୋଟର ଭାଇ ଓ ଭଉଣୀମାନଙ୍କୁ ଯେ ହିଂସାତ୍ମକ ପନ୍ଥା ଗଣତନ୍ତ୍ରର କୌଣସି ସ୍ଥାନ ନାହିଁ।
ଆଜ୍ଞା, ମୋର ପଞ୍ଚାୟତବାସୀଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି ଏବଂ ପୂର୍ଣ୍ଣ ବିଶ୍ୱାସ ଅଛି। ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ମୋତେ ଭଲ ପାଇକି ଆଜି ବାହାରି ଆସୁଛନ୍ତି। ତେଣୁ ନବୀନ ପଟ୍ଟନାୟକର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ ଯୋଜନା ଏବଂ ମାନ୍ୟବର ବିଧାୟକଙ୍କର ଲୋକାଭିମୁଖୀକାରୀ ଯୋଜନା ଏବଂ ମୋର ଲୋକଙ୍କ ପ୍ରତି ଥିବା ଆନ୍ତରିକ ସ୍ନେହ ଏବଂ ଭଲ ପାଇବା, ତାକୁ ଆଜି ଲୋକମାନଙ୍କୁ ଆକୃଷ୍ଟ କରିଛି ମୋ ପ୍ରତି। ସେ ବିରୋଧୀକୁ ତ ଚକମା ଦେବା ପାଇଁ ପଞ୍ଚାୟତବାସୀ ଅଛନ୍ତି, ମୁଁ ତ ନିମିତ୍ତ ମାତ୍ର। ମୁଁ ସେମାନଙ୍କ ସେବା ଜାରି ରଖିଛି। ସେମାନେ ହିଁ 24 ତାରିଖ ଦିନ ଭୋଟ ବ୍ୟାଲଟ ବାକ୍ସର ଉଚିତ ଜବାବ ଦେବେ ବିରୋଧୀମାନଙ୍କୁ।